ସାର୍, ଦେଖିବା ଗୋଟେ ନୂଆ ନିର୍ଦ୍ଦେଶନାମା ଆସିଛି MRI କରିବାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ, କେମିତି ଦେଖୁଛନ୍ତି, କ'ଣ କହିବେ?
କାଲି ଡାଇରେକ୍ଟର ତରଫରୁ ଗୋଟେ ଅର୍ଡ଼ର ବାହାରିଛି MRI ଆଉ CT scan ନେଇକରି। ସେଥିରେ ବହୁତ ଇରେଗୁଲାରିଟିଜ୍ ଆମେ ଆଡ଼ମିନିଷ୍ଟ୍ରେସନ୍ ଦେଖିଲା, ବହୁତ ଇରେଗୁଲାରିଟିଜ୍ ଥିଲା। ବହୁତ ଡକ୍ଟରମାନେ ନିଜର ତଳେ ନାଁ ନ ଲେଖୁଥିଲେ, ଲେଖୁନଥିଲେ ଏବଂ ଡିଟେଲ୍ ହିଷ୍ଟ୍ରି ଲେଖୁନଥିଲେ ଏବଂ ବାହାରୁ ଯେଉଁ ପ୍ରେସକ୍ରିପସନ୍ ଆସୁଥିଲା ଅନ୍ ରିକ୍ୱେଷ୍ଟରେ ଗୁଡ଼ାଏ ଲେଖି ଦେଉଥିଲେ ୱିଦାଉଟ୍ ଏନି ସାଇନ୍ ସିମ୍ପଟମ୍ରେ ଯେଉଁ ରିକ୍ୱେଷ୍ଟ ଆସୁଥିଲା। ସେଥିପାଇଁ ଗୋଟେ ନୂଆ ନିର୍ଦ୍ଦେଶନାମା ବାହାରିଛି, ଯାହାକି ଗୋଟେ ସିଷ୍ଟମେଟିକ୍ ଗୋଟେ ପ୍ରୋଟୋକଲ୍ ହେବ ତା'ର, କିଏ କରିପାରିବ କିଏ ନ କରିପାରିବ। ଆଉ ଏଥର ଏମର୍ଜେନ୍ସି କେସେସ୍ ଗୁଡ଼ା ଯେଉଁମାନେ ଡ୍ୟୁଟିରେ ଥିବେ ଆସିଷ୍ଟାଣ୍ଟ ପ୍ରଫେସର ସାଇନ୍ କଲେ ସେଇଟା ହେବ, କରାଯିବ। ଆସିଷ୍ଟାଣ୍ଟ ପ୍ରଫେସର ସାଇନ୍ କଲେ କରାଯିବ ଏବଂ ଯାହା ପ୍ରପରଲି ଫର୍ମ ଫିଲ୍ଅପ୍ ହେବ, କ୍ଲିନିକାଲ୍ ଫିଚର୍ସ ସାଇନ୍ସ ଆଣ୍ଡ କାହିଁ କରାଯାଉନି କାରଣ ଲେଖା ହେବ। ଆଉ ବାହାରୁ ଯଦି ପ୍ରେସକ୍ରିପସନ୍ ଆସୁଛି, ଆମ ଡକ୍ଟରମାନେ ତାକୁ ଆଉ ଥରେ ତର୍ଜମା କରିବେ, ଯଦି ଫିଲ୍ କରିବେ ତାହେଲେ ଲେଖିବେ।